ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସି ରହିପାରିବେ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ବହୁତ ଗୁଡ଼ା ଟିପ୍ସ ମିସ୍ କରିଯିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଯେମିତି ମାଲି ମକଦ୍ଦମା ଯଦି ଆପଣଙ୍କ କିଛି ଚାଲୁଥାଏ ଏବଂ ଯଦି ଆପଣଙ୍କ ଉପରେ କୌଣସି ଲୋକ କେସ୍ କରିଥାଏ, ଯେଉଁଦ୍ୱାରା କି ଆପଣ ସଫଳତା ପାଉନଥାନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ କୋର୍ଟ କଚେରୀ ଥାଏ, ସଲ୍ଭ ହୋଇପାରୁନଥାଏ, କିମ୍ବା ଆପଣ ସେଥିରେ ସକ୍ସେସ୍ କେମିତି ପାଇବେ, ବିଜୟ କେମିତି ଆପଣ ପାଇବେ, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ କହିବା ପାଇଁ ମୁଁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଯେବେ ବି ଆପଣ କୋର୍ଟ କଚେରୀକି ଯିବେ, ସେତେବେଳେ ମନେ ରଖନ୍ତୁ ହନୁମାନ ମନ୍ଦିର ଆପଣ ଦର୍ଶନ କରିକି ଯାଆନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ କେବେ ବି କୌଣସି କୋର୍ଟ କଚେରୀ କେସ୍ ଯଦି ଥାଏ, ତାହେଲେ ପ୍ରଥମେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଯିବେ ଏବଂ ସେଥିରେ ଗୋଟେ ଦୀପ ଦେବେ ଏବଂ ଧୂପ ମଧ୍ୟ ଜଳେଇକି ଆପଣ ଲଡ଼ୁ ଭୋଗ କିମ୍ବା ଗୁଡ଼ ଚଣା ଆପଣ ଭୋଗ ଲଗେଇ ପାରିବେ। ଏବଂ ହନୁମାନ ଚାଳିଶା ଯଦି ବହି ପଢ଼ିପାରିବେ ଘରେ, ବହୁତ ଭଲ କଥା, କିମ୍ବା ମନ୍ଦିରରେ ବସି ଆପଣ ହନୁମାନ ଚାଳିଶା ବହି ପଢ଼ିପାରିବେ। ତା ସହିତ ମନେ ରଖନ୍ତୁ, ବଜରଙ୍ଗ ବାଣ ଯଦି ପାଠ କରିପାରିବେ ସଙ୍କଟମୋଚନ ହନୁମାନଙ୍କର, ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ତା ସହିତ ସଫଳତା ପାଇଁ ଆପଣ ପ୍ରାର୍ଥନା କରନ୍ତୁ ହନୁମାନ ଭଗବାନଙ୍କୁ। ଯଦି ଆପଣ ଏସବୁ ଜିନିଷ କରିବେ, ତାହେଲେ ହନୁମାନଙ୍କ କୃପାରୁ ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ଆପଣ ଯେବେ ବି ଅଦାଲତ ଯାଉଛନ୍ତି କିମ୍ବା କୋର୍ଟ କଚେରୀ ଯାଉଛନ୍ତି, ସେତେବେଳେ ହାଲକା ରଙ୍ଗର କପଡ଼ା ପିନ୍ଧିକି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ଦେବ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଆପଣ ଯେଉଁ କାମ ପାଇଁ ଯାଉଛନ୍ତି, ସବୁବେଳେ ହାଲକା କପଡ଼ା, ମାନେ କୋର୍ଟ କଚେରୀ ଯଦି ଯାଉଥିବେ, ହାଲକା କଲର୍ କପଡ଼ା ପିନ୍ଧିକି ଯିବେ, ଯେଉଁଦ୍ୱାରା କି ସଫଳତା ପାଇବେ। ଏବଂ ଭୁଲରେ ବି ମନେ ରଖନ୍ତୁ, କାହାଠୁ ମଧ୍ୟ କେବେ କଲମ ଉପହାର ନିଅନ୍ତୁ ନାହିଁ। ଆପଣ ଲାଇଫରେ ମନେ ରଖନ୍ତୁ, ଆପଣ ସେ ଟିଚର ହୁଅନ୍ତୁ, ଯାହା ବି ଆପଣ ହେଇଥାନ୍ତୁ, ଭୁଲରେ ବି କାହାଠୁ କଲମ ଉପହାର ନେବେନି କିମ୍ବା କିଏ ଆପଣଙ୍କୁ ଗିଫ୍ଟ ଦେଲେ ନେବେନି, ଯେଉଁଦ୍ୱାରା କି ଆପଣଙ୍କୁ କୋର୍ଟ କଚେରୀ ଜିନିଷରେ ଆପଣ ସବୁବେଳେ ଫେଲୁଅର୍ ହେବେ, କେବେ ବି ସକ୍ସେସ୍ ପାଇବେ ନାହିଁ। ଏବଂ ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ କେସ୍ର ଫାଇଲ୍ ଥାଏ, ତାକୁ ପ୍ରଥମେ ମନେ ରଖନ୍ତୁ, ଆପଣ ମନ୍ଦିର ଘର ଯେଉଁ ଠାକୁର ଘର ଆପଣ କରିଥିବେ, ତାକୁ କମ୍ ସେ କମ୍ ଆପଣ ଭଗବାନଙ୍କ ଠାରେ ଗୋଟିଏ ଦିନ ପୂର୍ବରୁ, ତାମାନେ ଯଦି କାଲି ଅଛି କେସ୍ ତାରିଖ କିମ୍ବା କୌଣସି କୋର୍ଟ କଚେରୀ କାଗଜପତ୍ର, ତାକୁ ଆପଣ ଭଗବାନଙ୍କ ସାମ୍ନାରେ ତା ଆଗ ଦିନ ରଖିକି ଯିବେ ଏବଂ ସକାଳୁ ଆପଣ ସେ ଫାଇଲ୍ଟିକୁ ନେଇକି ଯେକୌଣସି ଆପଣ କୋର୍ଟ କଚେରୀକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ସକ୍ସେସ୍ ପାଇବେ ଏବଂ ଆପଣ ମାଲି ମୋକଦ୍ଦମାରେ ସକ୍ସେସ୍ ପାଇବେ। ଏବଂ ଯଦି ଆପଣଙ୍କ ଘରେ ମନେ ରଖନ୍ତୁ 11ଟା ହକି ପଥର, ଯେଉଁଟାକି ଆପଣ ମିଳିଯିବ ଅନଲାଇନ୍ରେ, ଯଦି ଚାହିଁବେ ମିଳିଯିବ। ମନ୍ଦିରରେ ଆପଣ କମ୍ ସେ କମ୍ ଆପଣଙ୍କ ଠାକୁର ଘର ଯେଉଁ ମନ୍ଦିର ରଖିଛନ୍ତି କିମ୍ବା ଭଗବାନଙ୍କ ମୂର୍ତ୍ତି ରଖିଛନ୍ତି କିମ୍ବା ଫଟୋ ରଖିଛନ୍ତି, ସେଇଟାରେ ସେଇ ହକି ପଥର 11ଟାକୁ ରଖନ୍ତୁ ଏବଂ ବିଜୟ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣ ଲାଇଫ୍ରେ ମୁସିବତ ଯଦି କିଛି ଆସୁଛି କିମ୍ବା କିଛି ଅସୁବିଧା ଆପଣଙ୍କ ଲାଇଫ୍ରେ ଆସୁଛି, କୋର୍ଟ କଚେରୀ ଯଦି ଆସୁଛି, ତାହେଲେ ମନେ ରଖନ୍ତୁ, ସବୁବେଳେ ଭଗବାନ ହନୁମାନଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ମା ବଗାଳିମୁଖୀକୁ ଦର୍ଶନ କରନ୍ତୁ, ଯେଉଁଥିରେ ମାଲି ମୋକଦ୍ଦମା କେସ୍ରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କୋର୍ଟ କଚେରୀ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରିକି ଯିବେ ଏବଂ ମା ବଗାଳିମୁଖୀକୁ ଯଦି ଦର୍ଶନ କରି ଯିବେ, ତାହେଲେ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବଂ ଲାଇଫ୍ରେ ମନେ ରଖନ୍ତୁ, ଯେବେ ବି ଦେଖିବେ ଯଦି ଏମିତି ସମୟ ଆସିଯାଏ, ଆପଣଙ୍କୁ କୌଣସି ବାଟ ନ ଦେଖାଯାଏ କିମ୍ବା କୋର୍ଟ କଚେରୀ ମାମଲାରେ ଯଦି ଫସି ଯାଇଛନ୍ତି, କେବେ ବି ଆପଣ ଯଦି ଭାବୁଛନ୍ତି ଯେ ସେଥିରେ ଆପଣ ସଫଳ ପାଇବେ ନାହିଁ କିମ୍ବା ଜୀବ ଲାଷ୍ଟ ଯେଉଁଟା କହିବା ପାଇଁ ଗଲେ ଆଉ କିଛି ଉପାୟ ନାହିଁ, ତାହେଲେ ମନେ ରଖନ୍ତୁ, ଆପଣ ସାତମୁଖୀ, ପାଞ୍ଚମୁଖୀ ଏବଂ 11ମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରିବେ, ନିଶ୍ଚିତ ଆପଣ ଭଗବାନ ଭୋଲେ ବାବାଙ୍କ କୃପାରୁ ଆପଣ ମାଲି ମୋକଦ୍ଦମା କେସ୍ରେ ସଫଳତା ଅର୍ଜନ କରିବେ। ଇଏ ହେଲା ସବୁଠୁ ବଡ଼ ଟିପ୍ସ। ଆପଣ ଯଦି କିଛି ନ କରୁଛନ୍ତି, ଯଦି କେବଳ ରୁଦ୍ରାକ୍ଷ ଆପଣ ପିନ୍ଧିବେ, ଏଇ ତିନୋଟି ରୁଦ୍ରାକ୍ଷ, ସାତମୁଖୀ, ପଞ୍ଚମୁଖୀ ଏବଂ 11ମୁଖୀ, ନିଶ୍ଚିତ ଆପଣ ମାଲି ମୋକଦ୍ଦମାରେ 100% ସକ୍ସେସ୍ ପାଇବେ। ଏବଂ ଯଦି ମାଲି ମୋକଦ୍ଦମା କଚେରୀ ଯଦି ଚାଲୁଛି, ତାହେଲେ ମନେ ରଖନ୍ତୁ, 5ଟି ଗୋମତୀ ଚକ୍ର ଆପଣଙ୍କର ପକେଟରେ ରଖି ଯାଆନ୍ତୁ। ଯଦି ଆପଣଙ୍କର ମାଲି ମୋକଦ୍ଦମା ବିଜୟ ଚାଲୁଛି କୋର୍ଟରେ, ଯଦି ଚାହୁଁଛନ୍ତି କି ସେଥିରେ ଆପଣ ଉନ୍ନତି କରିବା ପାଇଁ କିମ୍ବା ଲାଇଫ୍ରେ ସକ୍ସେସ୍ ହେବା ପାଇଁ, ତାହେଲେ ମନେ ରଖନ୍ତୁ, ଗୋମତୀ ଚକ୍ର ମିନିମମ୍ 5ଟି ଆପଣ ପକେଟରେ ରଖି ଯାଆନ୍ତୁ, ଦେଖିବେ ଆପଣ ନିଶ୍ଚିତ ସଫଳତା ପାଇବେ।
ଏବଂ ମନେ ରଖନ୍ତୁ, ଯଦି ଆପଣ ଯେବେ ବି ମାଲି ମକଦ୍ଦମା କୌଣସି କୋର୍ଟ କଚେରୀ ଯଦି ଯାଉଥାନ୍ତି, ତାହେଲେ ମନେ ରଖନ୍ତୁ, ମନ୍ଦିର ଯିବା ରାସ୍ତାରେ ଯେକୌଣସି ମନ୍ଦିର ଯଦି ଆପଣଙ୍କର ପଡ଼ୁଛି, ସେଥିରେ ଆପଣ ଗୋଲାପର ଫୁଲ ଆପଣ ଭଗବାନଙ୍କୁ ଅର୍ପଣ କରି ଯାଆନ୍ତୁ। ନିଶ୍ଚିତ ଆପଣଙ୍କର ଭଗବାନଙ୍କ କୃପାରୁ ନିଶ୍ଚିତ ଆପଣ ମାଲି ମକଦ୍ଦମାରେ ସକ୍ସେସ୍ ପାଇବେ। ଏବଂ ଆଉ ଗୋଟେ ଜିନିଷ କରିପାରିବେ ଆପଣଙ୍କ ମାନେ କି ଲାଲ ଯେଉଁ ମୁଗା, ଆପଣ ମନେ ରଖନ୍ତୁ, ଲାଲ ମୁଗା ଆପଣ ଅନଲାଇନରେ ମଧ୍ୟ ମିଳିଯିବ। ତ୍ରିକୋଣ ଭଳିଆ ଆକୃତିର ମୁଗାକୁ ତମ୍ବା କିମ୍ବା ଅଙ୍ଗୁଠିର ଯଦି ବନେଇକି ଆପଣ ପିନ୍ଧିବେ, ନିଶ୍ଚିତ ଦକ୍ଷିଣ ହାତରେ ନିଶ୍ଚିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯଦି ମୁଗାକୁ, ଲାଲ ମୁଗାକୁ, ତ୍ରିକୋଣ ଭଳିଆ ମୁଗାକୁ ଆପଣ ତମ୍ବାରେ ମୁଦି କରି ପିନ୍ଧିବେ, ନିଶ୍ଚିତ ଦେଖିବେ ଏହାର ସଫଳତା ପାଇବେ। ତା ସହିତ ଆପଣଙ୍କ ପୂଜା ଘରେ, ଯେଉଁ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁ ଠାକୁର ଘର କରିଛନ୍ତି, ସେଠି ଯଦି ଭଗବାନ ଗଣେଶଙ୍କ ସିଦ୍ଧି ବିନାୟକଙ୍କର ପିରାମିଡ଼ ସ୍ଥାପନା କରିବେ ଏବଂ ବୁଧବାର ଦିନ ଓଁ ଗଣପତୟେ ନମ ମନ୍ତ୍ର ଜପ କରିବେ, ନିଶ୍ଚିତ ଦେଖିବେ ଏଇ ପିରାମିଡ଼, ଗଣେଶଙ୍କ ପିରାମିଡ଼ ନିଶ୍ଚିତ ଆପଣଙ୍କୁ ଲାଭ ଦେବ, ତା ସହିତ ସଫଳତା ମଧ୍ୟ ପାଇବେ। ଏବଂ ଯେଉଁଦିନ ଆପଣଙ୍କର କୋର୍ଟ କଚେରୀ କିମ୍ବା କୌଣସି ଥିବ, ସେଇଦିନ ଗଣେଶଙ୍କର ସେ ପିରାମିଡ଼ଟିକୁ ଆପଣ ସାଙ୍ଗରେ ନେଇକରି ଯିବେ, ନିଶ୍ଚିତ ଦେଖିବେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଆପଣ ମନେ ରଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଚାଲୁଥାଏ, ତାହେଲେ ମନେ ରଖନ୍ତୁ, ଘରୁ ଯିବାବେଳେ ଆପଣ ଅରୁଆ ଚାଉଳ ଦୁଇଟା ସାଙ୍ଗରେ ନେଇକରି ଯାଆନ୍ତୁ ଏବଂ ଯେଉଁ କୋର୍ଟ କଚେରୀରେ ଚାଲୁଛି ସେଇଠି ନେଇକି ଫିଙ୍ଗି ଦିଅନ୍ତୁ। ସବୁଠୁ ବେଷ୍ଟ ହେବ, ଯେଉଁ ରୁମ୍ରେ ଆପଣଙ୍କର କୋର୍ଟ କଚେରୀ କିଛି ଚାଲୁଥାଏ, ସେଇ ରୁମ୍ରେ ନେଇ ଫିଙ୍ଗିବେ। ଏବଂ ଫିଙ୍ଗିଲା ବେଳେ ମନେ ରଖନ୍ତୁ, ଯେମିତି କୌଣସି ଲୋକ ନ ଦେଖନ୍ତୁ, ନହେଲେ ସେ ଜିନିଷଟି ଆପଣଙ୍କର କାମ ଦେବ ନାହିଁ। ନିଶ୍ଚିତ ଆପଣ ଏଇ ଟିପ୍ସ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ସଫଳତା ପାଇବେ। ଏବଂ କୋର୍ଟ କଚେରୀ ପାଇଁ ସବୁବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ହନୁମାନଙ୍କ ଭଗବାନଙ୍କ ଶରଣ ଯାଆନ୍ତୁ, ନିଶ୍ଚିତ ଆପଣ କୋର୍ଟ କଚେରୀରେ ବିଜୟ ପ୍ରାପ୍ତି କରିବେ ଏବଂ ନିଶ୍ଚିତ ଆପଣଙ୍କୁ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଏବଂ ଯଦି ପାରିବେ, ଆପଣଙ୍କ ମନେ ରଖନ୍ତୁ, ଆପଣ ମା ବଗାଳିମୁଖକୁ ମଧ୍ୟ ଦର୍ଶନ କରିପାରିବେ କିମ୍ବା ମା ବଗାଳିମୁଖ ଯନ୍ତ୍ର ଆପଣଙ୍କ ଘରେ ସ୍ଥାପନା କରିପାରିବେ, ଯେଉଁଦ୍ୱାରା କି ଆପଣ ଲାଇଫରେ ନିଶ୍ଚିତ ଉନ୍ନତି ପାଇବେ ଏବଂ ନିଶ୍ଚିତ ଆପଣ ଯେଉଁ ମୋକଦ୍ଦମାରେ ବିଜୟ ପାଇବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କୋର୍ଟ କଚେରୀ କିମ୍ବା ଏସବୁ ଜିନିଷରେ ଫସୁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଗଣେଶ ଭଗବାନଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ମାଲି ମକଦ୍ଦମା ଯେକୌଣସି କୋର୍ଟ କଚେରୀ ଜିନିଷ ଚାଲୁଥାଏ, ନିଶ୍ଚିତ ଆପଣ ସଫଳତା ଅର୍ଜନ କରିବେ। ଏବଂ କହିବା ପାଇଁ ଗଲେ ବହୁତ ଟିପ୍ସ ଅଛି, କିନ୍ତୁ ଯେତେ ଗୁଡ଼ା ଟିପ୍ସ ଆପଣ କଲି, ଛୋଟ ଛୋଟ ଟିପ୍ସ ଯେଉଁଗୁଡ଼ାକ ଆପଣ କରିପାରିବେ କରନ୍ତୁ, ଦେଖିବା ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ ଏବଂ ସବୁବେଳେ ଉନ୍ନତି କରି କରି ଯିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଆପଣଙ୍କୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।